ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ଭୂତ କୋଠରୀ ପାଲଟିଲା, ପ୍ରଶାସନ ନୀରବ। ଏବେ ସମ୍ପୂର୍ଣ୍ଣ ଖବର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ବିମାଳିଗୁଡ଼ା ଗ୍ରାମ ପଞ୍ଚାୟତର ବିମାଳିଗୁଡ଼ାଠାରେ ସ୍ଥାପନ କରାଯାଇଥିବା ବିଏଆଇଏଫ୍ କାର୍ଯ୍ୟାଳୟ ବହୁତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି କାର୍ଯ୍ୟାଳୟଠାରେ ପଶୁ ସମ୍ପଦ ବିକାଶ ନବରଙ୍ଗପୁର ତରଫରୁ ଅନେକ ଚାଷୀମାନଙ୍କୁ ନିମ୍ନରେ ଦିଆଯାଇଥିବା ତାଲିମ ଦିଆଯାଉଥିଲା। ଗୃହପାଳିତ ପଶୁମାନଙ୍କର ରିହାତି, ଘାସ ଚାଷ ଉନ୍ନୟନ, ଛେଳି, ମେଣ୍ଢା ଓ କୁକୁଡ଼ା ଚାଷର ଉନ୍ନତିକରଣ, ପ୍ରାଣୀ ପାଳନରେ ସମ୍ପୃକ୍ତ ଦକ୍ଷତା ବୃଦ୍ଧି ପାଇଁ ବ୍ୟାପକ ତାଲିମ କାର୍ଯ୍ୟକ୍ରମ କରାଯାଉଥିଲା। ତାହା ବର୍ତ୍ତମାନ ହୋଇପାରୁନାହିଁ। ପ୍ରଜନନକାରୀ କୌଣସି ଜରୁରୀ କାମ ଥିଲେ କାର୍ଯ୍ୟାଳୟକୁ ଆସୁଥିବା କହିଛନ୍ତି, ନହେଲେ ଗାଁ ଗାଁ ବୁଲି ସେବା ପ୍ରଦାନ କରୁଥିବା କହିଛନ୍ତି। ଭଙ୍ଗା ଦଦରା କାନ୍ଥ ତିଆରି ଓ କାର୍ଯ୍ୟାଳୟରେ ସବୁଦିନ ସମସ୍ତ ଅଧିକାରୀ ଆସି ପୂର୍ବ ଭଳି ତାଲିମ ଦେବାକୁ ଚାଷୀମାନେ କହିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।